ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ OPTSLର ଫର୍ମ ଯଦି ପକାଉଛନ୍ତି, ତ ଆପଣମାନଙ୍କର ଢେର ବହୁତ ପିଲାଙ୍କର କ'ଣ ହେଉଛି ନା, ଅଣ୍ଡରଟେକିଂ ଯେଉଁ ଅଛି, ଯେଉଁ ୱାର୍କମ୍ୟାନ୍ର ଆପଣଙ୍କର ଏକ୍ସପିରିଏନ୍ସ ଟାଇମ୍ ନ କରୁଛନ୍ତି, ଅଣ୍ଡରଟେକିଂଟା ଆସୁଛି, ତ ଅଣ୍ଡରଟେକିଂ ଫିଲ୍ଅପ୍ କରିବାରେ ବହୁତ ପିଲାଙ୍କର ପ୍ରୋବ୍ଲେମ୍ ହେଉଛି। ପ୍ଲସ୍ ଡାଉନଲୋଡ଼ କରିବାରେ ବି ସେମାନେ କେଉଁଠି କରିବେ ଜାଣିପାରୁନାହାନ୍ତି। ତେବେ ମୁଁ ୟାକର ନିଜକୁ ନିଜେ ଆପଣ ଯଦି ଡାଉନଲୋଡ଼ କରିପାରୁନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଆଉ କମେଣ୍ଟ ବକ୍ସରେ ପିନ୍ କରିକି ୟାକୁ ଦେଇଦେବି, ସେଠୁ ଡାଉନଲୋଡ଼ କରିନେବେ। ଠିକ୍ ଅଛି। ଆଉ ୟାକୁ ଫିଲ୍ଅପ୍ କେମିତି କରିବେ, ମୁଁ step by step, one by one ପୁରା ଧୀରେ ଧୀରେ କହୁଛି, ଆରାମରେ ବୁଝନ୍ତୁ ଏବଂ ଲେଖନ୍ତୁ। ଠିକ୍ ଅଛି। ଦେଖନ୍ତୁ, ପ୍ରଥମେ ଅଛି I dash son daughter ଲେଖାହେଇଛି, ମାନେ ନିଜକୁ ନିଜେ ଇଣ୍ଡିକେଟ୍ କରୁଛନ୍ତି ଆଇ। ତାପରେ ଆପଣ ନିଜ ନାଁ, ଯଦି ଆପଣଙ୍କ ପୁଅଟେ ହେଇଥିବେ, ଦାମୋଦର ରାଉତ ହେଇଥାଉ, ସାମଦର ରାଉତ ହେଇଥାଉ, ସାମଦର ଗିରି ହେଇଥାଉ, ଯାହା ବି ହେଇଥାଉ, ତ ସେଠି ଆପଣଙ୍କ ନିଜ ନାଁଟି ଲେଖିବେ, ସାମଦର ରାଉତ ଲେଖିବେ। ଠିକ୍ ଅଛି। ଯଦି ଝିଅ ପିଲାଟେ ହେଇଥିବ, ଝିଅ ପିଲାର ନାଁ ଯାହା ବି ହେଇଥିବ, ଝରଣା ଦାସ ହଉ କି ମିନତୀ ଦାସ ହଉ, ଯାହା ବି ହେଇଥିବ, ସେ ନାଁଟି ସେଠି ଲେଖିବେ। ଠିକ୍ ଅଛି, ସରିଗଲା। ସେକେଣ୍ଡ ସ୍ଟେପ୍, ସନ୍ ଡଟର ଅଫ୍, ମାନେ କାହାର ଝିଅ କିମ୍ବା ପୁଅ, ତ ଅର୍ଥାତ୍ ବାପା, ନିଜ ବାପାଙ୍କ ନାଁଟି ସେକେଣ୍ଡ ଡ୍ୟାସ୍ ଯେଉଁ ଅଛି ଫିଲ୍ଅପ୍ କରିବା ପାଇଁ, ସେଠି ଫିଲ୍ଅପ୍ କରିବେ। ସରିଗଲା। ତାପରେ ରେସିଡେଣ୍ଟ ଅଫ୍। ରେସିଡେଣ୍ଟ ଅଫ୍ ମାନେ ଆପଣ ଯେଉଁ ଗାଁରେ ରହୁଥିବେ, ସେଇ ଗାଁର ନାଁଟି ଲେଖିବେ। ଠିକ୍ ଅଛି। ଯେଉଁ ଗାଁରେ ରହୁଥିବେ, ଯାହା ବି ଆପଣଙ୍କ ଗାଁର ନାଁ ଥିବ, ସେଇ ଗାଁର ନାଁଟି ଲେଖିବେ। ଠିକ୍। ରେସିଡେଣ୍ଟ ଲେଖା ହେଇଥିବ, ଏଟ୍ ଯେଉଁଟା ଲେଖା ହେଇଥିବ, ସେଇ ଗାଁର ନାଁଟି ଲେଖିବେ। ତାପରେ ଥାର୍ଡ଼ ଡ୍ୟାସ୍ଟାରେ ନିଜ ଗାଁ ନାଁ ଲେଖିବେ। ସରିଗଲା। ତାପରେ beg to state that I am applying for the post of junior maintenance and operator trainee JMOT on contractual basis vide advertisement number MPP and R। ତାପରେ ସେ କ'ଣ ମାଗିଛି? ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ମାଗିଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟା କେଉଁଟା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଆଡ଼ଭର୍ଟାଇଜ ନମ୍ବରଟା କ'ଣ ଅଛି। ଏଇଠି ଦେଖନ୍ତୁ, ପୁରା ଯେଉଁ ନୋଟିସଟା ସେଠି ଲେଖା ହେଇଛି କ'ଣ, advertisement number MPPR/ ଦେଇଛି 05/2021। ସେଇଟା ହିଁ ତାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର। ଠିକ୍ ଅଛି। ସେଇଟା ହେଉଛି ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ଆଉ ସେଇଠୁ ଆପଣ ତାକୁ ଲେଖିଦେବେ। ତାପରେ ଲେଖିବେ କ'ଣ? I am unable to submit uploaded the workman permit from ELBO lineman MV permit with the learner permit for workman ST along with the application form. ତାପରେ ତ ଯାହା ଅଛି, ଆଉ ତ କିଛି ଫିଲ୍ଅପ୍ କରିବା ପାଇଁ। ତାପରେ ଆପଣଙ୍କର ଏଠି ଅଛି କ'ଣ? ୟର୍ସ ଫେଥଫୁଲି। ୟର୍ସ ଫେଥଫୁଲି ଯେଉଁଠି ରହିଲା, ସେଠି ଆପଣଙ୍କର ନିଜ ନାଁଟି ଲେଖିବେ। ତାପରେ ଏଠି ଗୋଟେ କ'ଣ ଅଛି? Name of the candidate. Name of the candidate ଅର୍ଥାତ୍ ନିଜ ନାଁଟି ଲେଖିବେ। ତାପରେ ଡେଟ୍ ଅଛି, ପ୍ଲେସ୍ ଅଛି। ଡେଟ୍ ଅଛି, ଆପଣଙ୍କର ନିଜର ଯେଉଁ ଅଛି, ଆପଣଙ୍କର ଯେଉଁ ତାରିଖ ଅଛି, ସେ ତାରିଖଟି ଲେଖିବା। ପ୍ଲେସ୍ ହେଉଛି ଯେଉଁ ଜାଗାରେ ରହୁଛନ୍ତି, ସେ ଜାଗାର ନାଁ ଲେଖିବେ। ବାସ୍, ଏତିକି ହେଉଛି ଆପଣଙ୍କର ଫିଲ୍ଅପ୍ କରିବାର ଅଛି। ଠିକ୍ ଅଛି। ଭାବୁଛି ଏ ଭିଡ଼ିଓରୁ ସବୁକିଛି ଆପଣ ଜାଣିପାରିଥିବେ କ'ଣ ମୁଁ କହିବାକୁ ଚାହୁଁଛି ଆଉ ବୁଝିପାରିଥିବେ, କାରଣ ମୁଁ ସବୁକିଛି ଡିଟେଲ୍ସରେ ୱାନ୍ ବାଇ ୱାନ୍ କହିଛି। ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଯଦି ଚ୍ୟାନେଲକୁ କରିନଥିବେ ଏପର୍ଯ୍ୟନ୍ତ, ତେବେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦେବେ। Thank you.